ଶିବାୟ ଗୌରୀ ବନ୍ଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକରାୟ ନମଃ ଶିବାୟ। ଭକ୍ତିରେ ଉଜାଗର ଭକ୍ତ, ଜଳୁଛି ଜାଗର ଜ୍ୟୋତି। ଆଜି ଶିବରାତ୍ରି। ସୃଷ୍ଟିରେ ଅନିଷ୍ଟକାରୀ ଶକ୍ତିର ସଂହାରକର୍ତ୍ତା ଦେବଦେବ ମହାଦେବଙ୍କ ସିଦ୍ଧଦାୟକ ମହାବ୍ରତ ଶିବରାତ୍ରି ପାଇଁ ଆଜି ଚଳଚଞ୍ଚଳ ଓଡ଼ିଶାର ସମସ୍ତ ଶୈବପୀଠ। ଫୁଲ, ଧୂପ, ଦୀପ, ଭୋଗ, ନୈବେଦ୍ୟ ଧରି ମନ୍ଦିର ବେଢ଼ାରେ ଭକ୍ତଙ୍କ ଗହଳି। ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ରାତ୍ରି ସମୟରେ ହୋଇଥାଏ ପୂଜା। ଫୁଲରେ ସଜେଇ ହୋଇଥାଏ ଶୈବପୀଠ। ମନ୍ଦିର ବେଢ଼ାରେ ଜଳୁଥାଏ ପ୍ରଦୀପ। ଅରଖ, ଦୁଦୁରା ଫୁଲ ଓ ବେଲପତ୍ରରେ ଶୋଭା ପାଉଥାଏ ଶିବଲିଙ୍ଗ। ଶିବଙ୍କ ଉପାସନା ପାଇଁ ବ୍ରତଚାରୀ ଉପବାସ କରିଥାନ୍ତି। ସନ୍ଧ୍ୟାରେ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହିଥାନ୍ତି। ଶିବରାତ୍ରି ପୂଜାବିଧିର ରହିଛି ଚାରିଟି ପ୍ରହର। ବ୍ରତଚାରୀ ଏହି ଚାରି ପ୍ରହରରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପ କରିଥାନ୍ତି। ମୃତ୍ୟୁଞ୍ଜୟ ମହାଶକ୍ତି ଶିବ। ଶିବ ଯେଉଁଠି ସେଠି ପ୍ରକୃତି ଓ ଶକ୍ତି। ଦେହରେ ଭସ୍ମର ପ୍ରଲେପ ଓ ଜଟାରୁ ଗଙ୍ଗା ପ୍ରବାହିତ। ହିମ କୈଳାସ ଶିଖର ଶିବଙ୍କ ଆସ୍ଥାନ। ପରିଧାନ ବ୍ୟାଘ୍ର ଚର୍ମ, କଟିବନ୍ଧ ଓ ଉତ୍ତରରେ ହେଉଛି ସର୍ପ। ପୌରାଣିକ ବର୍ଣ୍ଣନାରେ ଶିବଙ୍କ ସହଚର ଭୂତ, ପ୍ରେତ ଏବଂ ବୃଷଭ ନନ୍ଦୀ ହେଉଛନ୍ତି ଶିବଙ୍କ ପରମ ସେବକ। ମା ପାର୍ବତୀ ଶିବଙ୍କ ଶକ୍ତି। ଶିବ ଜ୍ୟୋତି ହେଉଛି ପରାଶ ଶକ୍ତି। ଶିବ ସତ୍ୟ ଓ ସୁନ୍ଦରର ପ୍ରତୀକ। ଲୋକବିଶ୍ୱାସ ରହିଛି, ଏହି ଦିନ ଶିବ ସଂସାରରେ ପ୍ରକଟ ହୋଇଥିଲେ। ଅନ୍ୟ ଏକ ପୌରାଣିକ ଆଖ୍ୟାନ କହେ, ଦେବତା ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନରୁ ବାହାରିଥିବା ବିଷପାନ କରି ଶିବ ଏହି ଦିନ ନୀଳକଣ୍ଠ ସାଜିଥିଲେ। ବିଷ ଜ୍ୱାଳାରେ ମୂର୍ଚ୍ଛା ଯାଇଥିବା ଶିବଙ୍କ ପାଇଁ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ ଦେବଦେବୀଗଣ, ଯାହାର ସ୍ମୃତି ସ୍ୱରୂପ ଉଜାଗର ରହି ଭକ୍ତ ପାଳନ କରୁଛନ୍ତି ମହାଶିବରାତ୍ରି। ଚାରିଟି ପ୍ରହରରେ ଆୟୋଜିତ ହୁଏ ଶିବଶକ୍ତିଙ୍କ ପୂଜା। 3 ଘଟିକା ପ୍ରତ୍ୟେକ ପ୍ରହର। ପ୍ରଥମ ପ୍ରହରରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦହିରେ ଦ୍ୱିତୀୟ ପ୍ରହର, ମହୁରେ ତୃତୀୟ ପହର ଓ ଶେଷ ପ୍ରହରରେ ମନ୍ଦିର ଚୂଡ଼ା ଦେଶକୁ ଉଠେ ମହାଦୀପ। ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣର ପ୍ରକୃତ ଉଦ୍ଦେଶ୍ୟ। ଅଖଣ୍ଡ ସଜାଗତାରେ ଆତ୍ମକଲ୍ୟାଣର ରାସ୍ତାକୁ ପରିଷ୍କାର କରିବାକୁ ଶିକ୍ଷା ପ୍ରଦାନ କରେ ମହାଦୀପ। ମହାଦୀପ ଉଠୁଥିବା ସମୟରେ ଭଜନ କୀର୍ତ୍ତନ କରି ବିହ୍ୱଳିତ ହେଉଥାନ୍ତି ଭକ୍ତ। ପରଦିନ ସ୍ନାନ ସମାପନ କରି ଉପବାସ ଭଙ୍ଗ କରନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, କପିଳାସ ଶିବ ମନ୍ଦିର, ଗୁପ୍ତେଶ୍ୱର ଗୁମ୍ଫା, ଲୋକନାଥ ମନ୍ଦିର, ହରିଶଙ୍କର ମନ୍ଦିର, ବିମଳେଶ୍ୱର ଦେଉଳ, ଧବଳେଶ୍ୱର ମନ୍ଦିର, ମହାବିନାୟକ ମନ୍ଦିର ଓ ଲିଙ୍ଗରାଜ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଭଜନ କୀର୍ତ୍ତନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥାନ୍ତି। ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ ଭଜନ ପରିବେଷଣ କରିଆସୁଛନ୍ତି। ଚଳିତ ବର୍ଷ ବି ସମସ୍ତଙ୍କ ପାଇଁ ଏହା ଆଉ ଏକ ଆକର୍ଷଣ। Bureau report, news 8 Odia.